ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ। ଲୋକଙ୍କ ଘର ଭାଙ୍ଗିବା ସହିତ ଫସଲ ନଷ୍ଟ କରିଛି ଦନ୍ତା ହାତୀ। 4-5 ଦିନ ହେଲା ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜର ମହୁଲଜୋର ଆଉ ଘାଣ୍ଟିବୁଡ଼ ଅଞ୍ଚଳରେ ଚାରିଟି ଦନ୍ତା ଲୋକଙ୍କର ନିଦ ହଜେଇ ଦେଇଛି। ପଡ଼ୋଶୀ ଜିଲ୍ଲା ସମ୍ବଲପୁରର ବାମଡ଼ା ଫରେଷ୍ଟ ରେଞ୍ଜର ବଦ୍ରମା ଅଭୟାରଣ୍ୟରୁ ହାତୀ ଆସିଥିବା ଅନୁମାନ କରାଯାଉଛି। ବନ ବିଭାଗ ବିଳମ୍ବିତ ରାତିରେ ହାତୀକୁ ଘୋଡ଼ାଇଛନ୍ତି। କିଛି ସମୟ ପାଇଁ ନିକଟ ଜଙ୍ଗଲକୁ ପଳାଇଥିଲେ ହାତୀ, ପରେ ପୁଣି ଗାଁ ମୁହାଁ ହୋଇଛନ୍ତି। ହାତୀ ଉପଦ୍ରବ ଦେଖି ଲୋକେ ଭୟଭୀତ ଅଛନ୍ତି। ହାତୀକୁ ଜଗିବା ପାଇଁ ସାରା ରାତି ଜଗି ବସିଥିଲେ ଗାଁ ଲୋକ।
ରାତି ହେଇଥିଲା।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ହାତୀ ଆତଙ୍କରେ କେତେ ଆତଙ୍କିତ ଏଠାକାର ଲୋକେ ଆଉ କେତେ କ୍ଷୟକ୍ଷତି ହେଉଛି? ହାତୀ ଘରଦ୍ୱାର ନଷ୍ଟ କରୁଛନ୍ତି, ଫସଲ ନଷ୍ଟ କରୁଛନ୍ତି।
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ, ଯଦି ଆମେ କହିବା ପାଖାପାଖି ଏଇ 4 ଦିନରୁ ଅଧିକ ହେଇଗଲାଣି, ଏଇ ଯୋଉ ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜର ରହିଛି ମହୁଲଜୋର, କିଞ୍ଜିରମା ଏବଂ ଘଣ୍ଟିବୁଡ ଯୋଉ ଅଞ୍ଚଳ ରହିଛି, ଏଠି ପାଖାପାଖି ଚାରୋଟି ଦନ୍ତା ହାତୀ ବର୍ତ୍ତମାନ ଚାଲି ଆସିଛନ୍ତି ବାମଡ଼ା ଯୋଉ ବଡ଼ରମା ଜଙ୍ଗଲ ରହିଛି ସେ ଜଙ୍ଗଲ ଭିତରୁ ଏବଂ ଏଠି ତାଙ୍କର ଆତଙ୍କ ମଚେଇଛନ୍ତି ଏବଂ ଲୋକେ ମଧ୍ୟ ଆତଙ୍କିତ ହେଇକି ଅଛନ୍ତି। ବିଶାଳକାୟ ହାତୀ ଚାରିଟି ରହିଛନ୍ତି, ଦନ୍ତା ହାତୀ ରହିଛନ୍ତି ଏବଂ ଏମାନେ ଗାଁ ଭିତରକୁ ପଶି ଆସୁଛନ୍ତି। ଆଉ ବର୍ତ୍ତମାନ ଯେହେତୁ ଫସଲ ଆରମ୍ଭ ହେଇଛି ଏବଂ ଏବେଠୁ ହିଁ ଏଇ ହାତୀ ପଲ ଆସିକି ଫସଲ ନଷ୍ଟ କରିବାକୁ ବସୁଛନ୍ତି। ଆଉ ସବୁଠୁ ବଡ କଥା ହଉଛି, ଗତକାଲି ରାତିରେ ଏଇ ଯୋଉ ତିନୋଟି ଗାଁ ରହିଛି, ଏ ମହୁଲଜୋର, କିଞ୍ଜିରମା ଏବଂ ଯୋଉ ଘଣ୍ଟିବୁଡ ରହିଛି, ଏ ଗାଁ ମାନଙ୍କରେ ହାତୀ କାଲି ଏ ରାତି ତମାମ ସେମାନେ ପଶିକି ତାଙ୍କର ଘର ଭାଙ୍ଗିବା ଆରମ୍ଭ କରିଛନ୍ତି। 7ଟି ଘରକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛନ୍ତି। ଏହା ସହିତ ଯୋଉ ଫସଲ ରହିଥିଲା, ଧାନ ଫସଲ ରହିଥିଲା, ତାକୁ ଖାଇକି ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍ତି। ଲୋକେ ଆତଙ୍କିତ ଅଛନ୍ତି, କାହିଁକି ନା ଘରେ ଶୋଇପାରୁଛନ୍ତି ନା ଅନ୍ୟତ୍ର ସେମାନେ ଯାଇପାରୁଛନ୍ତି କୁଆଡେ। ତ ନିହାତି ଭାବରେ ଗତକାଲି ରାତି ସାରା ଲୋକେ ଅନିଦ୍ରା ରହିଛନ୍ତି ହାତୀ ପାଇଁ ଏବଂ ହାତୀ ଘଉଡେଇବାରେ ଲୋକେ ବ୍ୟସ୍ତ ରହିଛନ୍ତି। ଏ କାହିଁକି ଯେତେବେଳେ ଧନ ଜୀବନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦଉଛି ହାତୀ, ସେହି ସମୟରେ ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗ ମଧ୍ୟ ପାଖାପାଖି 3 ଘଣ୍ଟା ଲେଟରେ ପହଞ୍ଚିଥିଲା ଏବଂ ତାପରେ ଯାଇକି ହାତୀକୁ ନିକଟସ୍ଥ ଗୋଟେ ଛୋଟିଆ ଜଙ୍ଗଲକୁ ବର୍ତ୍ତମାନ ଘୋଡ଼ା ଯାଇଛି। ପୁଣି ଲୋକେ ଏ ଜଗିକି ରହିଛନ୍ତି କାଳେ ହାତୀ ନ ଆସୁ ଏବଂ ପୁଣି କ୍ଷତି ନ ଘଟାଉ। ତ ୟାରି ଉପରେ ମଧ୍ୟ ନଜର ରହିଛି ଏବଂ ବନ ବିଭାଗ ହାତୀକୁ ନିକଟସ୍ଥ ଜଙ୍ଗଲକୁ ଘୋଡେଇ ନେଇଛି।
ଓକେ ଦେବାଶିଷ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।